ଆଉ ଆଜି କ'ଣ ବାର୍ତ୍ତା ଦେଉଛନ୍ତି, ବାର୍ତ୍ତା ବିଷୟରେ ଟିକେ କୁହନ୍ତୁ।
ମୋର ନାଁ ସନାତନ ମାଝୀ, ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ସଂଘର ସଭାପତି। ଆଉ ଆଜିର ବାର୍ତ୍ତା ହେଉଛି ଆମର ଭକ୍ତ ଦାଦା, ଶ୍ରୀଯୁକ୍ତ ଭକ୍ତ ଦାଦା, ସେ ଆମର ଓଡ଼ିଶା ପ୍ରଦେଶର ଜାତୀୟ କଂଗ୍ରେସରୁ କାଲି ପିସିସି ସଭାପତିରେ ନିର୍ବାଚିତ ହେଇକିରି ସେ ଜିତିଛନ୍, ତାକେ ନିର୍ବାଚିତ କରାଯାଇଛେ। ତାର ନେତୃତ୍ୱରେ ଆମର ଓଡ଼ିଶା ପ୍ରଦେଶରେ ଯେମିତି କଂଗ୍ରେସ ପାର୍ଟି ଆଗାମୀ ଦିନ ମାନଙ୍କରେ ତାଙ୍କର ହାତ ସୁଦୃଢ଼ ହେବା ଆଉ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଯେମିତି କଂଗ୍ରେସ ପାର୍ଟି ନେତୃତ୍ୱ ଭଲରେ ହେବା ଆଉ ପୁରା ଏଇ କମିଟି ମାନେ ସବୁ ଭଲ ଭାବରେ ପରିଚାଳିତ ହେବା ଆଉ ଆଗାମୀ ଦିନମାନଙ୍କରେ ଆମର କଂଗ୍ରେସ ପାର୍ଟି ମା ମାନଙ୍କର ସହିତ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ମିଶି ଆମେ ଆଗକୁ କେମିତି କଂଗ୍ରେସ ପାର୍ଟିକୁ
ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆଉ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଭଲ ନେତୃତ୍ୱ ନେଇକିରି କଂଗ୍ରେସ ପାର୍ଟିକୁ ଜିତାଇମୁ ଆଉ ଓଡ଼ିଶାରେ ସରକାର ଗଠନ କରମୁ। ଏଇଟା ଆମର ଆଶା ବିଶ୍ୱାସ ରଖି ଭକ୍ତ ଦାଦାକୁ ଆମେ ଧନ୍ୟବାଦ ଦେଉଛୁ। ସେ ଆମମାନଙ୍କର ପ୍ରତି ଆଉ ଟିକେ ଭଲ ଦୃଷ୍ଟି ଦେଇ ଆମମାନଙ୍କୁ ଟିକେ ଫୁଟବଲକୁ ଯେମିତି ପମ୍ପ ମାରିଲା ପରେ ଆମକୁ ଟିକେ ଆମର ସହିତ ରହି ଆମକୁ ଦିଗ୍ଦର୍ଶନ ଦେବେ। ନିଶ୍ଚିତ ଭାବରେ ଆମେ କଂଗ୍ରେସ ପାର୍ଟିକୁ ଆଗକୁ ଆମେ ଜିତାଇବୁ ଆଉ ଓଡ଼ିଶା ପ୍ରଦେଶରେ କଂଗ୍ରେସର ଶାସନ ଯେମିତି ଆସିବା, ତାକୁ ଫେରାଇ ଆଣିବାର ଲାଗି ଆଜିର ଉଦ୍ଦେଶ୍ୟ।
ଏବେ
ମୋର ନାଁ ଅଜିତ କୁମାର ନାୟକ, ଥୁଆମୂଳ ରାମପୁର ବ୍ଲକ ଛାତ୍ର କଂଗ୍ରେସ ସଭାପତି।
ଆଜି କ'ଣ ହେଲା ଯେ ଏତେ ଜଣ ଆସିକି ଆପଣମାନେ ଏଠି ଠିଆ ହେଇଛନ୍ତି?
ଗତକାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଆମର ପ୍ରିୟ ନେତା ଏବଂ ଟାଣୁଆ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ମନୋନୀତ କରିବାରୁ ତାଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ ଥୁଆମୂଳ ରାମପୁର କଂଗ୍ରେସ କମିଟି ତରଫରୁ।
ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଟାଣୁଆ ନେତାକୁ ଓଡ଼ିଶାର ମୁଖିଆ କରିଥିବାରୁ ଆମେ କଂଗ୍ରେସ କର୍ମୀ, ଥୁଆମୂଳ ରାମପୁର ବ୍ଲକର କଂଗ୍ରେସ କର୍ମୀ ସମସ୍ତେ ଉତ୍ସାହିତ ଏବଂ ଆଶାବାଦୀ ଅଛୁ ଯେ ଆଗାମୀ ଦିନରେ ଭଲ ଭାବରେ ନିର୍ବାଚନ ଲଢ଼ି ସଂଗଠିତ ହୋଇକି ପୁରା ଭଲ ଭାବରେ।
କ'ଣ ଏ କାର୍ଯ୍ୟକ୍ରମ ହେଉଛି ବିଷୟରେ ଟିକେ କୁହନ୍ତୁ।
ମୋର ନାଁ ହେଉଛି ପରମେଶ୍ୱର ନାୟକ ଆଉ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ବ୍ଲକ ସଂଯୋଗକ ଅଛେ। ଆଉ ଆଜି ଆମେ ଇନ ଏକତ୍ରିତ ହେବାର କାରଣ ହେଉଛି ଆମର ପ୍ରିୟ ନେତା, ଆମର ଆଦର୍ଶ, ଆମର ଆଇଡ଼ିଓଲୋଜି, ଆମର ଉପଦେଷ୍ଟା, ପୂର୍ବତନ ମନ୍ତ୍ରୀ ଶ୍ରୀମାନ ଭକ୍ତଚରଣ ଦାସ କାଲି ପିସିସି ସଭାପତି କଂଗ୍ରେସ ପାର୍ଟି ତରଫରୁ ଓଡ଼ିଶା ପ୍ରଦେଶର ସଭାପତି ହେଲେ। ଏଣୁ ଆମର ଥୁଆମୂଳ ରାମପୁର ବ୍ଲକର ସମସ୍ତ ତଥା ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବାଦଳ କଂଗ୍ରେସ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ସମସ୍ତେ ଖୁସି ହେଇକରି ଆଜି ଆମେ କିଛି ତାଙ୍କେ ଶୁଭେଚ୍ଛା ଜଣାଇବା ଲାଗି ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆଉ ତାଙ୍କର ଆଇଡ଼ିଓଲୋଜିରେ ଆଗକେ ତାଙ୍କେ ଦେଖିକରି ଆମର ମନ ଖୁସି ସମସ୍ତଙ୍କର ହେଇଛେ। ଏଣୁ ଗ୍ରାସ୍ ଲେବୁଲରେ ଯାଇକରି ଲୋକମାନଙ୍କର କାମ କର୍ମୁ, ସଂଗଠନ ବନାମୁ, ଲୋକଙ୍କର ସେବା କର୍ମୁ, ଦୁଃଖେ ସୁଖେ ସମସ୍ତେ ଯୋଡ଼ି ହେଇକରି ତାଙ୍କର ସାଙ୍ଗେ ରହିମୁ ଆଉ କଂଗ୍ରେସ ପାର୍ଟିର ହାତକେ ଟାଣ କର୍ମୁ। ଆଉ ଆଗାମୀ ଦିନରେ ତାଙ୍କର ଆଇଡ଼ିଓଲୋଜି, ତାଙ୍କର ନିର୍ଦ୍ଦେଶ ହିସାବରେ ଆମେ କଂଗ୍ରେସ ପାର୍ଟିକେ, ଥୁଆମୂଳ ରାମପୁର ବ୍ଲକ କଂଗ୍ରେସକେ ଆଗକେ ନେମୁ ବୋଲିକରି ଆମେ ସମସ୍ତେ ଖୁସି ଅଛୁ ଆଉ ବହୁତ ଇଏ ଲାଗୁଛି।